ବର୍ତ୍ତମାନର ବଡ଼ ଖବର, ଫରେଷ୍ଟରକୁ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ। ଯାଜପୁରରେ ଫରେଷ୍ଟରଙ୍କ ଉପରେ ଗାଡ଼ି ଚଢ଼ାଇ ଦୁର୍ବୃତ୍ତ କଲେ ହତ୍ୟା ଉଦ୍ୟମ। ଚମକା ରେଞ୍ଜ ରାମଠେଙ୍ଗା ନିକଟରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ହୋଇଥିବାର ସୂଚନା ଏବଂ ଚୋରା ନୀଳପଥର ରେଡ୍ ବେଳେ ମାଫିଆଙ୍କ ଉନ୍ମୁକ୍ତ କାଣ୍ଡ। ପରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କଲେ ଫରେଷ୍ଟର। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚୁଛି, ଯାଜପୁର ଫରେଷ୍ଟରଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ଚୋରା ନୀଳପଥର ରେଡ୍ ବେଳେ ମାଫିଆଙ୍କର ଉନ୍ମୁକ୍ତ କାଣ୍ଡ ଯାହା ଦେଖିବା ପାଇଁ ମିଳିଛି। ଚମକା ରେଞ୍ଜ ରାମଠେଙ୍ଗା ନିକଟରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ହୋଇଥିବାର ସୂଚନା ମଧ୍ୟ ମିଳିଛି। ପରେ ପରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଫରେଷ୍ଟର। ଯାହା ବର୍ତ୍ତମାନ ଆପଣ ବଡ଼ ଖବର ଶୁଣୁଛନ୍ତି, ଫରେଷ୍ଟରକୁ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯାଜପୁର ଫରେଷ୍ଟରଙ୍କ ଉପରେ ଗାଡ଼ି ଚଢ଼ାଇ ଦୁର୍ବୃତ୍ତ କରିଛନ୍ତି ହତ୍ୟା ଉଦ୍ୟମ ଏବଂ ଚୋରା ନୀଳପଥର ରେଡ୍ ବେଳେ ମାଫିଆଙ୍କର ଏଭଳି ଉନ୍ମୁକ୍ତ କାଣ୍ଡ ଦେଖିବା ପାଇଁ ମିଳିଛି ଏବଂ ପରେ ପରେ ଫରେଷ୍ଟର ଜଣକ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।